ଏଡ଼ିକି ମାନଇ ଝିଅ ମନ ମାନିଥିଲେ କହ, ମୁଁ ଏକା ତୁମର, ମୁଁ ଏକା ତୁମର। ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମନରେ ହସେ ଖାଲି ମମତାର ଫୁଲ, ଚାଦର ଦେ ଯାଏ ଧୋଇ ହୋଇ ସାତ ଦଳ। ଏଡ଼ିକି ମନଇ ଝିଅ ମନେ ରାଗ ଥିଲେ କହ, ମୁଁ ଆଜି ବିବର, ମୁଁ ଆଜି ବିବର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଯାହା ତୋରି ଲେଖା ମୋର ପୁଣ୍ୟ ଜୀବନର, ଚାଦର ଦେ ଯାଏ ଧୋଇ ଯେତେ ପାପ ମୋର। ଏଡ଼ିକି ମନଇ ଝିଅ ମନ ମାନିଥିଲେ କହ, ମୁଁ ଏକା ତୁମର, ମୁଁ ଏକା ତୁମର। ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଏଡ଼ିକି ମନଇ ଝିଅ ମନେ ରାଗ ଥିଲେ କହ, ମୁଁ ଏକା ତୁମର, ମୁଁ ଏକା ତୁମର। ଲା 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 ଲା।
ରାଣୀ କୈକେୟୀ, ଦେଖ ଅଯୋଧ୍ୟାର ପ୍ରଜାମାନେ କିପରି ମୋ ରାଜନଗରୀରେ ରୁଣ୍ଡ ହୋଇ ଆନନ୍ଦ ଉତ୍ସବ କରୁଛନ୍ତି। କେତେ ନାଚ ଗୀତ ଆନନ୍ଦ ଉତ୍ସବରେ ଆଜି ଅଯୋଧ୍ୟା ନଗରୀ ଭରିପୂର୍ଣ୍ଣ ହୋଇଛନ୍ତି।
କିନ୍ତୁ କାହିଁକି ମହାରାଜ?
ରାଣୀ, ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କର ଅଭିଷେକ ହେବ, ସେଥିପାଇଁ ଅଯୋଧ୍ୟାର ପ୍ରଜାମାନେ ଆନନ୍ଦ ହୋଇ ଉତ୍ସବ ପାଳନ କରୁଛନ୍ତି। କଣ ଏ ଅଳଙ୍କାର ସବୁ ଏମିତି ପଡ଼ିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ, କଣ ହୋଇଛି ତୁମର? କୁହ ରାଣୀ, କଣ ହୋଇଛି?
ସେସବୁ କିଛି ନୁହେଁ ମହାରାଜ।
ତେବେ କାହିଁକି ମନ ଦୁଃଖ କରିଛ?
ମହାରାଜ, ଆପଣଙ୍କର ମନେ ଅଛି ମହାରାଜ?
ଠିକ ମନେ ଅଛି।
ଆପଣ ଯେତେବେଳେ ଶ୍ରମବାସର ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ଆଉ ମୁଁ ସେଇ ସମୟରେ ଆପଣଙ୍କୁ ସେବା ଶୁଶ୍ରୂଷା କରି ସନ୍ତୁଷ୍ଟ କରାଇଥିଲି।
ଠିକ।
ଆଉ ଆପଣ ମୋ ଉପରେ ସନ୍ତୁଷ୍ଟ ହୋଇ ଦୁଇ ଗୋଟି ବର ପ୍ରଦାନ କରିଥିଲେ।
ହଁ ରାଣୀ, ଠିକ ମନେ ଅଛି ମୋର।
କିନ୍ତୁ ମହାରାଜ, ଆଜି ସେଇ ଦୁଇ ଗୋଟି ବର ମୋର ଆବଶ୍ୟକତା ଅଛି ମହାରାଜ।
ମୋର ପ୍ରିୟତମ ରାଣୀ କୈକେୟୀ ମୋ ଠାରୁ ବର ଚାହୁଁଛି, ଏ ତ ଅତି ଆନନ୍ଦର କଥା। ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର କାଲି ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ଏଇ ଆନନ୍ଦ ଉତ୍ସବ ବଦଳରେ ମୁଁ ମଧ୍ୟ ଆନନ୍ଦ ହୋଇ ତୁମକୁ ବର ପ୍ରଦାନ କରିବି। କୁହ।
ମହାରାଜ, କାଲି ସକାଳେ ତ ରାମ ରାଜା ହବ, ଆପଣ ବର ଦେବେ କିଭଳି?
ତୁମ ମନରେ ଏତେ ସନ୍ଦେହ ହେଉଛି ଯଦି, ବର୍ତ୍ତମାନ ମୁଁ ରାଜା, ଏବେ ମାଗିପାର, ମାଗ। ଏଇ ମୁହୂର୍ତ୍ତରେ ଦେବା ପାଇଁ ପ୍ରସ୍ତୁତ ଅଛି ମୁଁ।
ନା ମହାରାଜ, ପ୍ରଥମେ ଆପଣ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ। ଯୋଉ ଦୁଇ ଗୋଟି ବାର ମୁଁ କହିବି ଆହ୍ୱାନ, ଆପଣ ତାକୁ ମହାନନ୍ଦରେ ମତେ କରିବେ ପ୍ରଦାନ।
ରାଣୀ କୈକେୟୀ, ଆରେ ଥରେ ନୁହଁ, ଦୁଇ ଥର ନୁହଁ, ତ୍ରିବାର ସତ୍ୟ କରି କହୁଛି, କୁହ।
ସତ୍ୟ କରନ୍ତୁ ନା ମହାରାଜ। ମନରେ କିଛି ଭାବିବେ ନାହିଁ ତ?
ନା ରାଣୀ, ଭାବିବାର କଣ ଅଛି?
ତେବେ ମୋର ପ୍ରଥମ ବର ଶୁଣନ୍ତୁ ମହାରାଜ। ପ୍ରଥମ ବରଟି ହଉଛି ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ।
କୈକେୟୀ,
ଆଉ ଏକ ବରଟି ହଉଛି ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ଅଭିଷେକ ହବ, ଅଭିଷେକ, ଅଭିଷେକ।
ଓହ, ଏ କି ବର ମାଗିଲ କୈକେୟୀ? ମୋ ରାମ ହେବ ବନବାସୀ? ନା ନା, ମୁଁ ଏ ବର ତୋତେ ଦେଇପାରିବିନି କୈକେୟୀ। ମୋ ପ୍ରାଣର ପ୍ରିୟ ବନକୁ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ ପ୍ରିୟେ। କୈକେୟୀ, ଏ ବର ଫେରାଇ ନେଇ ଅନ୍ୟ ବର ମାଗ। ଏ ବର ତୁମେ ଚାହ ନାହିଁ, ଏ ବର ମୁଁ ତୋତେ ଦେଇପାରିବି ନାହିଁ।
ନା ନା ନା, ଅନ୍ୟ ବର ନାହିଁ ପ୍ରୟୋଜନ। ମୁଁ କେବଳ ଚାହେଁ ଏଇ ଦୁଇଟି ବର। କୁହନ୍ତୁ ମହାରାଜ, ଏଇ ଦୁଇ ଗୋଟି ବର ଦେବେ କି ନା? ମୋର ପ୍ରଥମ ବରେ ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଅନ୍ୟ ଏକ ବରେ ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ରାଜା ହବ, ରାଜା। କୁହନ୍ତୁ ମହାରାଜ, ଏଇ ଦୁଇ ଗୋଟି ବର ଦେବେ କି ନା?
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ରାଜ ଧର୍ମ ଅଧର୍ମରେ ପରିଣତ ହେଉ, ତଥାପି ଶିର ପରେ ବହିବି ମୁଁ କଳଙ୍କର ଭାର, କିନ୍ତୁ ମୋର ଫୁଟନ୍ତା ଗୋଲାପକୁ ଫିଙ୍ଗି ଦେଇ ପାରିବିନି ଦାଣ୍ଡର। ନା ନା, ଫିଙ୍ଗି ଦେଇ ପାରିବିନି ମୁଁ ଦାଣ୍ଡର ଧୂଳିରେ। ରାମ ମୋର ଜୀବନର ସର୍ବସ୍ୱ, ମୋ ଅମୂଲ୍ୟ ରତ୍ନକୁ ନା, କଣ କରିବି?
ସତ୍ୟବଦ୍ଧ ମୁହିଁ କୈକେୟୀ, ମୁଁ ତୋର ସ୍ୱାମୀ କୈକେୟୀ, ପାଦ ଧରି ଅନୁରୋଧ କରୁଛି, ଏ ବର ଫେରାଇ ନେଇ ଅନ୍ୟ ବର ମାଗ କୈକେୟୀ, ଅନ୍ୟ ବର ମାଗ।
ନା ନା ନା, ଅନ୍ୟ ବର ନାହିଁ ପ୍ରୟୋଜନ। ମୁଁ କେବଳ ଚାହେଁ ଏଇ ଦୁଇଟି ବର। କୁହନ୍ତୁ ମହାରାଜ, ଦେବେ କି ନା? କୁହନ୍ତୁ ମହାରାଜ, ଦେବେ କି ନା?
କୈକେୟୀ ରାକ୍ଷସୀ, ମୋ ରାମ ତୋର କି ଦୋଷ କରିଥିଲା ଯେ ତାକୁ ତୁ ବନବାସ ଦଣ୍ଡ ଦେଉଛୁ? କୈକେୟୀ, ମୋ ରାମ କୌଶଲ୍ୟା ଠାରୁ ତୋତେ ଅଧିକ ଭଲ ପାଉଛି କୈକେୟୀ। କୈକେୟୀ, ନାରୀର ପବିତ୍ର ବ୍ରତ ହେଉଛି ସ୍ୱାମୀ ସେବା ହିଁ ସ୍ତ୍ରୀର କର୍ତ୍ତବ୍ୟ। ମୁଁ ତୋର ସ୍ୱାମୀ କୈକେୟୀ, ମୋ କଥା ମାନ କୈକେୟୀ। ଏ ବର ଫେରାଇ ନେଇ ଅନ୍ୟ ବର ମାଗ କୈକେୟୀ, ଅନ୍ୟ ବର ମାଗ।
ନା ମହାରାଜ, ସତ୍ୟ କରାଇଛ ଦେବେ। ଏଇ ଦୁଇ ଗୋଟି ବର ଯଦି ନ ଦେବେ ତାହେଲେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ଥରେ ଥରେ ମାତ୍ର ଚିନ୍ତା କରନ୍ତୁ ମହାରାଜ, ଏଇ ଦୁଇ ଗୋଟି ବର ଯଦି ନ ଦେବେ ତାହେଲେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ସାଗର ଜଙ୍ଗମ ବୃକ୍ଷ ଲତା ସମସ୍ତେ କହିବେ ଏଟା କି ଅଧର୍ମ ରାଜକୁଳପତି।
କୈକେୟୀ, ସତ୍ୟ ନଷ୍ଟ ହେଉ, ଧର୍ମ କ୍ଷୟ ହେଉ, ସୂର୍ଯ୍ୟ ବଂଶରେ କଳଙ୍କ ଲାଗୁ, କିନ୍ତୁ ମୋ ରାମ ବନବାସ କରିବ ନାହିଁ। ସେ କାଲି ପ୍ରଭାତରେ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ହଁ ହଁ, ଅଭିଷିକ୍ତ ହେବ, ଅଭିଷିକ୍ତ ହେବ। ସତ୍ୟ ନା ନା, ସତ୍ୟବଦ୍ଧ ମୁହିଁ, ସତ୍ୟବଦ୍ଧ ମୁହିଁ। ଏଇ ଦେଖ, ଏଇ ଯେ ଜଳି ଉଠେ ଚିତାନଳ ଶାନ୍ତିମୟ ଅଯୋଧ୍ୟାର ଚତୁର୍ଦିଗୁ ଭାସି ଆସେ ଧ୍ୱଂସର ନିଶାନ। କୈକେୟୀ ରାକ୍ଷସୀ, ଆରେ ଦିଅ ମତେ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଛାର ଖାର କରିବାକୁ ବାସନା ଯାହାର, ତାକୁ
ଗଛରୁ ପଡ଼ିଲା ଖସି ଶୁଖିଲା ପତର, ଅଯୋଧ୍ୟା ମାଟି ହୋଇଲା ଆଜି ଛାରଖାର ହୋ। ଗଛରୁ ପଡ଼ିଲା ଖସି ଶୁଖିଲା ପତର, ଅଯୋଧ୍ୟା ମାଟି ହୋଇଲା ଆଜି ଛାରଖାର। ରାମ ଯିବେ ବନବାସ, ରାବଣର ସର୍ବନାଶ। ରାମ ଯିବେ ବନବାସ, ରାବଣର ସର୍ବନାଶ। ପୁରାଣର ଇନ୍ଦୋ ଜାନିରେ ରାମ ଆଉ ବନକୁ, ଜାନିରେ ରାମ ଆଉ ବନକୁ, ଜାନିରେ ରାମ ଆଉ ବନକୁ।
ଚକ୍ରାନ୍ତେ ପୁଣି ଭାଙ୍ଗିଗଲା ଘର, ଅଯୋଧ୍ୟା ମାଟି ହୋଇଲା ଆଜି ଛାର ଖାର ହୋ। ମନ୍ଥରା ଚକ୍ରାନ୍ତରେ ଭାଙ୍ଗିଗଲା ଘର, ଅଯୋଧ୍ୟା ମାଟି ହୋଇବ ଆଜି ଛାର ଖାର। ଝୁରି ମରେ ଦଶରଥ ରାମ ଯିବେ ବନବାସ, ଝୁରି ମରେ ଦଶରଥ ରାମ ଯିବେ ବନବାସ। ପୁରାଣର ଇନ୍ଦୋ ଜାନି ରେ ରାମ ଆଉ ବନକୁ, ଜାନି ରେ ରାମ ଆଉ ବନକୁ, ଜାନି ରେ ରାମ ଆଉ ବନକୁ।
ହେ ଭଗବାନ, ହେ ଭଗବାନ, କଣ କଲ ପ୍ରଭୁ? ଅଗାଧ ସିନ୍ଧୁ ଜଳେ ବୁଡ଼ି ଯିବ ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ନଷ୍ଟ ହେଉ ନା ନା, ସତ୍ୟବଦ୍ଧ ମୁହିଁ। କୈକେୟୀ, ମୁଁ ଜଣେ ପିତା କୈକେୟୀ, ମୁଁ ଜଣେ ବାପା।
ମହାରାଜ,
ରାତି ପାଇଲେ ଯେଉଁ ରାମକୁ ମୁଁ କାଲି ପ୍ରଭାତରେ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରାଇଥାନ୍ତି, ତାକୁ କେମିତି ମୁଁ ମୁହଁ ଖୋଲି କହିବି ଯେ ତୁ ଜଟା ବକ୍ଳ ଧରି 14 ବର୍ଷ ବନବାସ କର?
ମହାରାଜ,
ନା, ମୁଁ ପାରିବିନି କୈକେୟୀ, ମୁଁ ପାରିବିନି।
ମହାରାଜ, ଆପଣ ଯେ କଥା କହିପାରିବେ ନାହିଁ ସେଇ ରାମକୁ ମୁଁ ନିଜେ ଯାଇ କହି ଆସୁଛି ମହାରାଜ।
କୈକେୟୀ, ତୁ ଗୋଟେ ମା ନୁହଁ, ରାକ୍ଷସୀ। ତୁ ନାରୀ ନୁହଁ, ପିଶାଚୀ। ହେ ଭଗବାନ, ଏ କଣ କଲ ତୁମେ? କୈକେୟୀ, ମୋ ରାମ ଏଠିକି ଆସିବ,
ହଁ ମହାରାଜ, ମୁଁ
କିନ୍ତୁ କାହିଁକି?
ଆପଣ ଯେ କଥା ଖୋଲି କହିପାରୁନାହାନ୍ତି ସେଇ କଥା ମୁଁ ନିଜେ ଖୋଲି କହିଦେବି ମହାରାଜ।
କୈକେୟୀ, ଆରେ ଅଯୋଧ୍ୟାବାସୀଗଣ, ଆରେ କାହିଁକି ଏ ଆନନ୍ଦ ଉତ୍ସବ ଚାଲିଛି? ଆରେ ମୋ ରାମ ରାଜା ହେବନି ରେ, ସେ କାଲି ପ୍ରଭାତରେ ଜଟା ବକ୍ଳ ଘେନି 14 ବର୍ଷ ବନବାସ ଯିବ। ଆରେ ବନ୍ଦ କର, ବନ୍ଦ କର ତୁମର ଏ ଆନନ୍ଦ ଉତ୍ସବ, ବନ୍ଦ କର ରେ। ଆରେ ବନ୍ଦ କର ତୁମର ଏ ଆନନ୍ଦ ଉତ୍ସବ, ବନ୍ଦ କର।
ଏତେବେଳେ ଯାଇ ମନ ଆଶା ପୂର୍ଣ୍ଣ ହେଲା। ରାଣୀମା, ଦେଖିଲ ତ, ଚକଟା ପରା ଏକବାରେ ଘୁରି ଯାଉଛି। ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଛି। ରାମ ବନ ଗଲା, ଭରତ ରାଜା ହେଲା, ଏ ଦୁଇଟିରେ ହେଲା ଅଯୋଧ୍ୟା ମନ୍ଥନ। ଆଉ କଣ ଭାବୁଛ ରାଣୀମା? ଯିବା ଆସ, କାଲି ସକାଳୁ ତୁମେ ହେବ ରାଜମାତା।
ହଇଲୋ ମନ୍ଥରା, ଚାଲ ଯିବା, ଭରତକୁ ତା ମାମୁଁ ଘରୁ ଡକାଇ ଆଣିବା। ଚାଲ ମନ୍ଥରା।
ତେବେ ଆସ ରାଣୀମା।